ପାଳିତ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ଛେନାପୋଡ଼ ଦିବସ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅନ୍ତର୍ଗତ ଗାନ୍ଧୀ ମଇଦାନଠାରେ ବିଶ୍ୱ ପ୍ରସିଦ୍ଧ ଛେନାପୋଡ଼ ଦିବସ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଏହାର ଉତ୍ପତ୍ତି ଦଶପଲ୍ଲା ବିଦ୍ୟାଧର ସାହୁଠାରେ ହୋଇଥିବା ବେଳେ ଡିସେମ୍ବର 31ଟିକୁ ସାରା ଭାରତ ବର୍ଷରେ ଛେନାପୋଡ଼ ଦିବସ ରୂପେ ପାଳନ କରାଯାଇଥାଏ। ତେବେ ସମାରୋହରେ ବିଶିଷ୍ଟ ଲେଖକ ସୁରେଶ ମିଶ୍ର ଓ ସନ୍ତୋଷ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଦଶପଲ୍ଲାର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା ସାହୁ, ଏନ୍ଏସି ଅଧ୍ୟକ୍ଷା ଇଞ୍ଜିନିୟର ପୁନମ ପ୍ରିୟଦର୍ଶିନୀ, ନୟାଗଡ଼ ଜିଲ୍ଲାର ବିପ୍ଳବୀ ଶ୍ରୀ ଅବଦୁଲ ଅହେଟ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଦଶପଲ୍ଲାର ବହୁ ଚର୍ଚ୍ଚିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମାନପତ୍ର ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ହେଉଛି ମନୋଜ ବେହେରା, ମୁଁ ଜଣେ ସମାଜସେବୀ। ଦେଖନ୍ତୁ, ଓଡ଼ିଶାରେ ପ୍ରଚଳିତ ଯେଉଁ ଛେନାପୋଡ଼ ବା ଯାହା ସର୍ବଭାରତୀୟ ସ୍ତରରେ ଛେନାପୋଡ଼ ପ୍ରତ୍ୟେକ ରାଜ୍ୟରେ ବି ବିକ୍ରି ହେଲାଣି ବା ଲୋକ ତାକୁ ବ୍ୟବହାର କରୁଛନ୍ତି, ସେ ଅବିଭକ୍ତ ପୁରୀ ଜିଲ୍ଲା ଦଶପଲ୍ଲା ଠାରୁ ତାର ଉତ୍ପାଦନ ଆରମ୍ଭ ହୋଇଛି ଏବଂ ସ୍ୱର୍ଗତ ବିଦ୍ୟାଧର ସାହୁ ତାର ହେଉଛନ୍ତି ପ୍ରତିଷ୍ଠାତା। ତେଣୁ ସରକାରୀ ସ୍ତରରୁ ଯେଉଁ ମାନ୍ୟତା ନେବା ପାଇଁ ବା ଯେଉଁ ପ୍ରଡକ୍ସନକୁ ସରକାର ବା ଜିଆଇ ଷ୍ଟାଣ୍ଡାର୍ଡ଼ରେ ନିଅନ୍ତି ବା ତାର ଯେଉଁ ସ୍ୱୀକୃତି ଦେବା ପାଇଁ ଯେଉଁ ମାନଦଣ୍ଡ ଅଛି, ସେ ମାନଦଣ୍ଡକୁ ସେମାନେ ଭୁଲି ଯାଇଛନ୍ତି, ଯାହାଫଳରେ ଦଶପଲ୍ଲା ପରିବର୍ତ୍ତେ ତାକୁ ନୟାଗଡ଼ ବୋଲି ଲେଖିଛନ୍ତି। ଯଦି ବିଦ୍ୟାଧର ସାହୁଙ୍କର ପୁଅ ନୟାଗଡ଼ରେ ତାର ସେଇ କମିଟିରେ ଅଛନ୍ତି ବା ତାଙ୍କ ନାଁରେ ଦିଆଯାଇଛି, ତାଙ୍କର ପୁଅ ହେଉଛନ୍ତି ବାପାଙ୍କର ସହଯୋଗୀ, କିନ୍ତୁ ତିଆରି କିଏ କରିଛନ୍ତି? ବାପା କରିଛନ୍ତି। ବାପା ହେଉଛନ୍ତି ତାର ନିର୍ମାତା। ତେଣୁ ବାପାଙ୍କ ନାଁ ଛାଡ଼ି ପୁଅଙ୍କ ନାଁରେ କେମିତି ହେବ? ଇଏ ହେଲା କଥା। ତେଣୁ ଆମେ ଚାହୁଁଛୁ ଯେ ତାଙ୍କର ପୁଅ ପ୍ରଚାରକ ଭାବରେ, ପ୍ରୋପାଇଟର ଭାବରେ କାମ କରନ୍ତୁ।
ନିଶ୍ଚିତ ଭାବରେ ଆମେ ଖୁସି ଯେ ଆମର ପୂର୍ବଜ ଏ ମାଟିର ଜଣେ ଭଲ ମିଠାକାର ଭାବରେ ଆଗରୁ ତାହାର ଖ୍ୟାତି ରହିଛି, ତାଙ୍କର ପବିତ୍ର ତିରୋଧାନ ଦିବସ, ଆପଣଙ୍କର ବିଦ୍ୟାଧର ସାହୁଙ୍କର ଯେଉଁ ତିରୋଧାନ ଦିବସକୁ ଆପଣମାନେ ବିଶ୍ୱ ଛେନାପୋଡ଼ ଦିବସ ଭାବରେ ପାଳନ କରିବା ପାଇଁ ଗୋଟିଏ ମେମୋରେବୁଲ ଟ୍ରଷ୍ଟ କରାଯାଇଛି ଏବଂ ତଥ୍ୟ ଆଧାରରେ ଦଶପଲ୍ଲାରୁ ଛେନାପୋଡ଼ ଆସିଥିଲା, ଏଠି ନିର୍ମାଣ ହେଇଥିଲା, ସେ ତଥ୍ୟକୁ ଭିତ୍ତି କରିକି ଜିଆଇ ଟ୍ୟାଗର ମାନ୍ୟତା ମିଳୁ, ଏଥିପାଇଁ ଆଜି ଦଶପଲ୍ଲାର ସମସ୍ତ ଜନସାଧାରଣ ଆଜି ଚେଷ୍ଟା କରୁଛନ୍ତି, ସମବେତ ହେଇଛନ୍ତି ଏବଂ ଆମେ ମଧ୍ୟ ନିଶ୍ଚିତ ଭାବରେ ତଥ୍ୟ ଆଉ ସତ୍ୟକୁ କେବେ ଲୁଚେଇ ପାରିବା ନାହିଁ, ଇତିହାସକୁ କେବେ ଲୁଚେଇ ପାରିବା ନାହିଁ। ତଥ୍ୟ ଆଧାରରେ, ସତ୍ୟ ଆଧାରରେ ଛେନାପୋଡ଼, ଦଶପଲ୍ଲାର ଛେନାପୋଡ଼କୁ ଜିଆଇ ଟ୍ୟାଗର ମାନ୍ୟତା ମିଳୁ ଏବଂ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବରେ ୟା ଉପରେ ସତ୍ୟ ଆଉ ତଥ୍ୟକୁ ତଦନ୍ତ କରିବା ପାଇଁ ଗୋଟେ କମିଟି ହେଉ ଏବଂ ଯେଉଁ ଜନସାଧାରଣଙ୍କ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ଏ ଡିମାଣ୍ଡଟି ଆଜି ଆସୁଛି, ତାକୁ ଯଥାଶୀଘ୍ର ସେ ଦିଗରେ କାର୍ଯ୍ୟ କରିକି ମାନ୍ୟତା ଦେଲେ ନିଶ୍ଚିତ ଆମେ ଖୁସି ହେବୁ। ସେଥିପାଇଁ ମଧ୍ୟ ବିଧିବଦ୍ଧ ଭାବରେ ଆପ୍ଲିକେସନ୍ ଦିଆହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ, ଯେହେତୁ ଇଏ ଆମ ସମସ୍ତଙ୍କର ଗୋଟେ ସମ୍ମାନର କଥା, ଆମ ପରିଚୟର କଥା, ତେଣୁ ତାକୁ କେମିତି ଆମେ ପାଇବା ସେଥିପାଇଁ ଆମେ ସମସ୍ତେ ଏକାଠି ଲାଗିବାର ଆବଶ୍ୟକତା ରହିଛି।
ନୟାଗଡ଼ ଫାଉଣ୍ଡେସନ ନୟାଗଡ଼ର ପ୍ରତିଷ୍ଠାତା। ଆଜି ବିଶ୍ୱ ଛେନାପୋଡ଼ ଦିବସ ଅବସରରେ ବିଦ୍ୟାଧର ସାହୁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆୟୋଜିତ ଏ ଯେଉଁ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରିବା ପାଇଁ ଆମେ ଏଠାରେ ଉପସ୍ଥିତ ହେଇକି ରହିଛୁ। ଏବଂ ଯେଉଁ ପ୍ରଶ୍ନ ଉଠୁଛି କି ଦଶପଲ୍ଲା କି ନୟାଗଡ଼, କାହାର ଇଏ ଛେନାପୋଡ଼? ଦଶପଲ୍ଲା, ନୟାଗଡ଼ ସବୁ ଗୋଟିଏ ଜିଲ୍ଲା, ନୟାଗଡ଼ ଜିଲ୍ଲାରେ। ତେଣୁ ଏହାର ଯେଉଁ ସୃଷ୍ଟି ହେଇଛି ଜରିପାଟଣାରେ, ବିଦ୍ୟାଧର ସାହୁ ଜରିପାଟଣାରେ ଯେହେତୁ ରହୁଥିଲେ, ଦଶପଲ୍ଲାରେ ସୃଷ୍ଟି ହେଇଛି, ତେଣୁ ନୟାଗଡ଼ ଜିଲ୍ଲାର ଇଏ ଛେନାପୋଡ଼। ତେଣୁ ଦଶପଲ୍ଲା କିମ୍ବା ନୟାଗଡ଼ର କିଛି ଲଢ଼େଇ ନାହିଁ। ଆକ୍ଚୁଆଲି ଜିଆଇ ପାଇଁ ଲଢ଼େଇ ହେଉଛି କି କେଉଁଠି ତିଆରି ହେଇଛି ଆଉ କିଏ ଏହାର ତିଆରି ସୃଷ୍ଟି ସ୍ରଷ୍ଟା କିଏ?
ଦଶପଲ୍ଲାରୁ ଦିନେଶ ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।